Hi guys, welcome and welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଭଲରେ ହିଁ ଥିବେ ଆଉ ଦିୱାଲି ବି ଯାଇଛି, ବହୁତ ସାରା ମଜାମସ୍ତି କରିଥିବେ ସମସ୍ତେ। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ତାରାତାରିଣୀ ମନ୍ଦିର। ତ ମୁଁ ଆକ୍ଚୁଆଲି ମୋ ରୁମମେଟ୍ର ଘରକୁ ଆସିଥିଲି, ଦିୱାଲି ଛୁଟି ଥିଲା। ତ ସେପଟେ ମାନେ ଆମେ ଯିବା ରାସ୍ତାରେ ହିଁ, ତା ଘରଠୁ ବ୍ରହ୍ମପୁର ଯିବା ରାସ୍ତାରେ ଆମର ତାରାତାରିଣୀ ମନ୍ଦିର ପଡ଼ିବ। ତ ଆମେମାନେ ଡିସାଇଡ଼୍ କଲୁ କି ଯାଇକି ଟିକେ ମାଆଙ୍କ ଦର୍ଶନ କରିକି ଆସିଯିବୁ। ଆଉ ତ ୟାପରେ ଛୁଟି ନାହିଁ, ତ ଏବେ କଣ୍ଟିନ୍ୟୁଅସ୍ କାମ ଚାଲିବ। ତ ଯାଇକି ଟିକେ, ଯେହେତୁ ସେପଟେ ଯାଉଛୁ ଆଉ ମାଆଙ୍କ ଦର୍ଶନ କରିବାର ଏତେ ଭଲ ସୁଯୋଗ ମିଳିଛି, ତ ଯାଇକି ଟିକେ ଆସିଯିବୁ ଭାବିଲି। ଆଉ ତ ସେଇଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିବାଟା ଭଲ ରହିବ। ମ୍ୟାକ୍ସିମମ୍ ଆମର ତ ଯେଉଁମାନେ ଗଞ୍ଜାମରେ ରହୁଛନ୍ତି, ସେମାନେ ନିହାତି ଯାଇଥିବେ ତାରାତାରିଣୀ ମନ୍ଦିର। ତ ଚାଲନ୍ତୁ ଯିବା, ଆଉ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି କ'ଣ ଅଛି। ହଁ, ଟିଲ୍ ଦେନ୍ ମୋ ଚ୍ୟାନେଲକୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିକି ବାହାରିବୁ ଆଉ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Till then, bye bye.
ତାରାତାରିଣୀ ବୁଲିବାକୁ ଆସିଛୁ ଆମେ।
ଆଉ ସେ ପଛରେ ଯୋଉ ବଇଛନ୍ତି ସପ୍ତମ କ୍ଲାସ୍ ପିଲାଟା କିଏ?
ଇଏ ଆମର ଭାଣିଜୀ।
ଆସିଗଲୁ ଆମେ ତାରାତାରିଣୀ। ତମେ ଏବେ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ଭିଡ଼ିଓ ହଉଛି, ଗାଳି କରୁଛ? ଖାଲି ଦୀପ ନେଇକି ଯାଅ, ଦୀପ ନେଇକି ଯାଅ, ମାନେ ଇମୋସନାଲ ଅତ୍ୟାଚାର କରିଦେଉଛନ୍ତି। ହଁ ବା, କହୁଛି ଉପରକୁ ଯିବ, ଦୀପ ଲଗେଇବନି, ଏମିତି କେମିତି ଯିବ ବା? ହେଲେ କେମିତି ଯିବା ଏବେ? ସିଡ଼ିରେ ଯିବ ନା କୋଉଥିରେ ଯିବ?
Rope, rope.
ରୋପରେ କଣ ଟାଙ୍ଗେଇକି ପଳା, ଘୋଷାଡ଼ି ହେଇକି। ମୁହଁଟା ଟିକେ କାଟିଦିଅ ତମର। ଭାଇନା କହି କାହିଁକି ଯାଉଛେ ଭାଇନା? ଆମେ ବସରେ ପରା ନା ଡିବା? ମୁଣ୍ଡ ବୁଲଉଛି ନା ନାଇଁ?
ଛିଡ଼ା ହୁଅନ୍ତୁ।
ଛିଡ଼ା ହୁଅନ୍ତୁ ନାହିଁ, ମତେ କହୁଥିଲା ଏଠି ଛିଡ଼ା ହେଇକି ଭିଡ଼ିଓ।
ଆରେ, ଲେଖା ହେଇଛି ଛିଡ଼ା ହୁଅନ୍ତୁ ନାହିଁ।
ହଁ, ନାଇଁ ନାଇଁ, ଛିଡ଼ା ହୁଅ।
ହଁ।
ଏଇଠୁ ରଖିଦେ।
ଅନକଣ୍ଟ୍ରୋଲ ହେଇଯିବ।
ଏଇଠୁ ରଖିଦେ, ରଖିଦେଇକିରି କହି ତଳକୁ ଆସ।
ଏ ସେଠି ରହିବ।
ଅଭଦ୍ର ପିଲାମାନେ।
ସେଇଠି ରହିବ।
ଅଭଦ୍ର ପିଲାମାନେ, ଛିଡ଼ା ହଉଛି, ଏଟା ବସ୍ ହେଇଛି।
ଚାଲ।
ମୁଁ କହିଲି ହଁ, ଆମ ଭାଇନା କହିଲେ ବସ୍ ଆଇଲାଣି, ଚାଲ ଡିବା।
ଏଠି ରହିଯାଇଥିଲେ କେଉଁ କରିଥାନ୍ତେ?
ରହିବ ତ ଏଇଠି।
ଏଇଠି ତ ରହିବ, ସେଇଠି ରହିବ।
ରହିଲେ ଏଠି ବଇଥାନ୍ତେ, ଉପରୁ କହିଥାନ୍ତେ ଚା ଟିକେ ପଠେଇ ଦିଅ ଆମ ପାଇଁ, ଆମେ ଟିକେ ପିଇବୁ ଏଇଠି ବସି ବସିକି। ଶୀତ ଦିନ, ଥଣ୍ଡା ପଡୁଛି। ଆରେ, ଏଇଠି ସବୁ କ'ଣ ଗଛ ଯାକ ଏକା ରହିଯାଇଛି। ସେଇଠି କିନ୍ତୁ ଭ୍ୟୁ ଥିଲା ଯେ ପୁରା ସିଟିଟାର ଭ୍ୟୁ ଦେଖା।
ତାଙ୍କେ ମୋରେ ଅନଉଛନ୍ତି।
ବିଶାଖାପାଟଣାରେ।
ଠିକ ଅଛି ଭାଇ।
ଏଟାର ଗ୍ଲାସ୍ ଯାହା ବି ପୁରା କେରକେରା ହେଇଯାଇଛି, କିଛି ଦେଖା ଯାଉନି। ଏଇଠି ଟିକେ ଦେଖାଗଲା। ରାଧାରାଣୀ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଏଇଟାରେ ବସିକି?
କିଛି ନାହିଁ।
ଡର ଲାଗୁଛି? ଗୋଡ଼ ହାତ ଥରୁଛି?
ଡିମ୍ପଲ, ଡିମ୍ପଲ।
ଏଡ଼ିକିଟି ପିଲାଟା ହେଇକି ଡରୁନୁ? ଆ ଦେହରେ ଟିକେ ମାନେ ଆପଣଙ୍କୁ ଏଇଠି ବସିକି କେମିତି ଲାଗୁଛି?
ବହୁତ।
ଖୁସି ଅନୁଭବ କରୁଛନ୍ତି ନା?
ବହୁତ ଖୁସି।
ଅନୁଭବ ନା ବର୍ଷା ବା? ହେଲେ ଗାଡିରେ ନା ବସରେ ବସିକି କେମିତି ଲାଗିଲା ଆପଣଙ୍କୁ?
ଡିବା, ଡିବା।
ଇଏ ଡିବା, ଇଏ ଡିବା, ଇଏ ବସ୍।
ଏଇଟା ରହିବ। ଏଇଟା ଲାଗିଲେ, ସେଇଠି ଲାଗିଲେ ସେ ଆଉ ଛାଡ଼ିବ।
ସେଟା ଯୋଉ ଗଲା, ସେଇଟା ଛାଡ଼ିବ।
ଇଏ ରହିବ ଏଇଠି।
ହାଇ କର, ହାଇ କର ଆମ ୟୁଟ୍ୟୁବ ଚ୍ୟାନେଲକୁ।
ତାଙ୍କେ ତିନିଟା ବଇଛନ୍ତି, ଛାଡ଼ିଦେଲେ।
ଷ୍ଟପ୍ ହେଇଯିବ।
ମୋଟା ଲୋକଟା ବସିଲେ ସେ ଲିଫ୍ଟ ଚାଲିବ କେମିତି? ଦେଖୁন, ଏତେ ସ୍ଲୋ। ସମସ୍ତଙ୍କ ଲିଫ୍ଟ ଏତେ ସ୍ପିଡ ଯାଉଛି, ଏଇ ଲୋକଟା ପାଇଁ ଆମ ଲିଫ୍ଟ ଏତେ ସ୍ଲୋ।
ବେଶୀ ଓଜନ ଲୋକଟା ତ।
ତାରାତାରିଣୀରେ ହେଇଗଲାଣି 10 ବର୍ଷ।
ସମସ୍ତେ ସବୁ ଭୁଲ କରିବ, ଏତେ ମୋଟା ଲୋକ କେବେ ଆଣିବନି ରୋପୱେରେ, କେବେ ନାହିଁ।
ନାଇଁ। 10 ବର୍ଷ ହେଇନଥିବ।
ଏ ଭିଡ଼ିଓଟା ଜଣେ ଦେଖିକି ଖୁସି ହେଇଯିବ।
10 ବର୍ଷ।
ଭାଇ, ଭଲରେ ଗୋଟେ କମେଣ୍ଟ ଦବ ଆ ପାଇଁ।
ମତେ ହିଁ ଗପି କରୁନି।
ଏଟା ବନା ହେଲା ପରେ ଆମେ ଆଇନେ ନା, ନହେଲେ ଆଗରୁ ମୁଁ ଆଇଛି କେତେ ଥର।
ଦିଅ, ଟିକେଟ ଦିଅ, ଦିଅ।
ଲାଇଟ୍ଟା କ'ଣ ପାଇଁ ଲାଗିଲା ଏଇଟା? ଭାଇ, ଲିଫ୍ଟରେ ଯିବା ପାଇଁ କେତେ ଭିଡ଼! ଆପଣ ଏବେ ଲିଫ୍ଟରେ ଯିବା ପାଇଁ ଜଗିଛନ୍ତି?
ହଁ।
ଲିଫ୍ଟ କିଏ ତଳକୁ ପେଲି ଦବ, ଗଡ଼ି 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 ତଳକୁ। ପଳେଇଲେ କି ସେମାନେ? ତ ଏବେ ଆମେ ବାହାରିବୁ ଯିବା ପାଇଁ, କାହିଁକିନା ଟାଇମ୍ ବି ହେଇଗଲାଣି 4:30। ଆମକୁ ଯାଉ ଯାଉ ସନ୍ଧ୍ୟା ହେଇଯିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।